Hi friend, welcome to my channel House Wife ୱେବ୍ରେ ମୁଁ ମାନିନୀ ଜେନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ତ ଫ୍ରେଣ୍ଡ, ମୁଁ ସକାଳୁ ବ୍ଲଗ୍ କରିପାରିନି, ତ ସେଥିପାଇଁ ସରି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଜମାରୁ ବି ମୁଁ ବ୍ଲଗ୍ ସ୍କିପ୍ କରିବେନି, ଏମିତି ହିଁ ଦେଖୁଥିବେ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ମୋ ମିକ୍ସ ଭେଜ୍ କେମିତି ଦେଖାଯାଉଛି ଦେଖ। ଅଦା ରସୁଣ ଛେଚିକି ସେଇଆକୁ ହିଁ କରିଛି, ସବୁ ପରିବା ପକେଇ ଟିକେ ଟିକେ। ମୁଁ ସେଇଆକୁ ହିଁ ଖାଇବି ଆଜି। ଦେଖ ଫ୍ରେଣ୍ଡ, ତରକାରୀ ହେଇଯାଇଛି। ଟିକେ ଗରମ କରିଥିଲି ତରକାରୀ, ସକାଳୁ ତରକାରୀ ସବୁ ହେଇଯାଇଥିଲା। ଏବେ ଆମେ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ମୋର ଏଇଟା ବାବୁର, ବାବୁ ଆଇଁଷ ଖାଇବେ ଆଜି, ସେଥିପାଇଁ ତାଙ୍କର ଅଲଗା। ମୁଁ ବି ଖାଇସାରିଲିଣି, ବହୁତ ଭୋକ ଲାଗୁଥିଲା। ଆଜିର ଖାଇବା ଖାଲି ସନ୍ତୁଳା ହିଁ କରିଥିଲି ମୁଁ, ଆଉ କିଛି କରିନଥିଲି। ବାବୁଙ୍କର ମାଛ ତରକାରୀ ଥିଲା, ସେ ଖାଇଦେଲେଣି। ଦେଖାଉଛି ଆଜି ମାଛ। ଦେଖ, ଆମ ଖାଇବା ସରିଗଲା। ଏବେ ବାବୁଙ୍କୁ ଛାଡ଼ିଥିଲି, ତା ଅଇଁଠା ସବୁ ଗୋଳେଇ ରଖିଦେଉଛି, ତାକୁ ନେଇ ଫୋପାଡ଼ା ହେବ, ଫୋପାଡ଼ିବେ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ଖାଇକି ତ ଶୋଇଛି ଆଉ ଫାଳିକିଆ ମୁଣ୍ଡ ବିନ୍ଧା ହେଉଛି ସବୁବେଳେ, ନ ଶୋଇଲେ ଭଲ ବି ଲାଗୁନି। ଏବେ ମୁଣ୍ଡ କ'ଣ ହେଉଛି, ଶୋଇପଡ଼ିଥିଲି ଟିକେ, ଉଠିଲି, ବାସନ ମାଜି ଦେଇଛି। ଟିକେ ବାହାର ଦୃଶ୍ୟ ଟିକେ ଦେଖିଦେବା, ରାତି ହେଲେ କେମିତି ସବୁ ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ସକ୍ସ ପିନ୍ଧିଦିଏ। ଆଜି ତ ସୋମବାର, ଆଜି ତ ମୁଁ ସାଧା ହିଁ ଖାଇଛି। ବାବୁ ତ ତାର ମାଛ ତରକାରୀ ଥିଲା, ସିଏ ଖାଇଦେଇଛି। ବାବୁ ଶୋଇଛି ଏବେ। ଦେଖନ୍ତୁ ଫ୍ରେଣ୍ଡ, ବାହାର ଦୃଶ୍ୟ ସବୁ କେମିତି ଦେଖାଯାଉଛି। ମୁଁ ଏଇଠି ସବୁବେଳେ ବାଲକୋନିରେ ସବୁବେଳେ ଛିଡ଼ା ହୁଏ, ଦେଖେ ସବୁବେଳେ। ୟାକୁ ହିଁ ଭାଙ୍ଗିକି ମୁଁ ରଖିଦେଇଛି, ଯେତେବେଳେ ମୋତେ ଟାଇମ୍ ମିଳେ ୟାକୁ ବନେଇବାକୁ ସୁବିଧା ହେବ, ଭାଙ୍ଗିକି ରଖିଥିଲେ।
ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ କିଛି ନା କିଛି ବସିକି ମୋର କରିଦିଏ କାମ, କାହିଁକିନା ସେଥିପାଇଁ କୋଉଠି କାହିଁ ବସିକି ଗପିବା, କିଛିଟା ତ କାମ ଆଜି ଆମର। ତ ସେଥିପାଇଁ ଏମିତି ବଡ଼ ବଡ଼ ବାବୁ ଯେତେବେଳେ ଆଣନ୍ତି ଅଫିସରେ, ମୁଁ ତାକୁ କାଟିକି ସବୁ ରଖିଦିଏ, ଭାଙ୍ଗିଦିଏ, ଭାଙ୍ଗିକି ବଡ଼ ବଡ଼ ଆସନ ତିଆରି କରିଦିଏ ସେଥିରେ। ତ ଚାଲନ୍ତୁ ଆସନ ତିଆରି କରିବା। ଭାଙ୍ଗିକି ଆଗ ଭାଙ୍ଗିଦେବି, ତାପରେ ବହୁତ ହେଇଗଲା ପରେ, ବହୁତ ହେବାକୁ ଟାଇମ୍ ବହୁତ ଲାଗିବ, ତାପରେ ଆସନ ତିଆରି କରିବା। କିନ୍ତୁ ଏବେ ନୁହେଁ, ଏବେ ମୁଁ ସବୁ ଭାଙ୍ଗିକି ରଖିଦେଉଛି, କାହିଁକିନା ଗାଁକୁ ଯିବାର ଅଛି, ତ ସେଥିପାଇଁ। ଆଜି ରାତିରେ ତ କିଛି ହେବାର ନାହିଁ ଆମର, କାହିଁକିନା ଦିନର ଭେଜ୍ ଅଛି, ତରକାରୀ ଯାହା କରିଥିଲି। ରାତିରେ ଖାଲି ରୁଟି ହେବ। ଅଟା ସରିଯାଇଛି, ବାବୁ ଗଲେ ଅଟା ଚାଉଳ ନେଇକି ଆସିବେ, ତ ଆସିଲେ ହିଁ ରାତିରେ ହେବ। ଦିନରେ ତ ଖାଇବା ଆପଣମାନେ ଦେଖିଦେଇଥିବେ କ'ଣ ଖାଉଥିଲି ଆଜି। ଭାବୁଥିବେ ମୁଁ ଡେଲି ବସି ବସି କାହିଁ କରୁଛି, ଡେଲି କାହିଁ କରୁଛି, କାହିଁକିନା ଗାଁକୁ ଯିବି। ତ ୟାକୁ ଘରେ ରଖି, ଏଠି ରଖି କ'ଣ କରିବି? ବହୁତ ଜାମ୍ ହେଇଯାଇଛି ଘର, ତିଆରି କରିକି ଘରେ ଦେଇଦେଇ ପଳେଇ ଆସିବି। ସେଥିପାଇଁ ସବୁବେଳେ ଭାଙ୍ଗିକି ରଖିଦେଉଛି ମୁଁ। ସନ୍ଧ୍ୟା ହେଇଗଲାଣି, ଚା ପିଇବାକୁ ଇଚ୍ଛା, କିନ୍ତୁ ଚିନି ନାହିଁ। ବାବୁ ଗଲେ ମାର୍କେଟ, ଚିନି ଆଣିବେ, ଚିନି ଆଣିବେ, ଚା ହେବ। ଥଣ୍ଡା ଆଜି ବେଶୀ ଲାଗୁନି ଫ୍ରେଣ୍ଡ, ସକାଳୁ ଥଣ୍ଡା ବହୁତ କମିଯାଇଛି। ଏମିତି ସବୁ ଭାଙ୍ଗି ମୁଁ ଦେଖିବି। ଦେଖ ଫ୍ରେଣ୍ଡ, କେତେ ଭାଙ୍ଗି ଦେଇଛି, ଦେଖିପାରିନି, କାହିଁକିନା ଦେଖିଲେ ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଯାଉଛି ଏବେ କ'ଣ କରିବା ପାଇଁ।
ଫ୍ରେଣ୍ଡ, ମୋ ହଜବେଣ୍ଡ ଗଲେଣି ଏବେ ବର୍ତ୍ତମାନ ଦୋକାନକୁ। ଦୋକାନ ଗଲେ ସବୁ ଆଣିବେ।
ଯାଉଛି ନାଲି ଚା ଟିକେ କରିଦିଏ, ଚିନି ଆଣିଲେ ପକେଇଦେବି ତା ଦେହରେ। ଆଉ ମୁଢ଼ି ଟିକେ ତେଲରେ ଭାଜିଲେ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ମୁଁ କିନ୍ତୁ ଦେଖିପାରିବିନି, କାହିଁକିନା ସେ ଜାଗାଟା କଳା, ବହୁତ କ୍ଲିଅରଲି ଦେଖାଯାଉନି, ତ ସେଥିପାଇଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବାବୁ ନେଇକି ଆସିଛନ୍ତି ମାର୍କେଟରୁ ଅଟା, ଚାଉଳ, ସୁଜି। ଏଇଟା ହେଉଛି ଆମର ସତୁ ପରଟା ହେବା ପାଇଁ। ଚାଲ ଏବେ ମୁଢ଼ି ଖାଇବା। ଦେଖ ମୁଁ ଗରମ ଗରମ ମୁଢ଼ି ଭଜା ତେଲରେ ଭାଜିଥିଲି ଆଉ ତା ଦେହରେ ମିକ୍ସଚର୍ ପକେଇଥିଲି, ନାଲି ଚା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତିକି ଥାଉ। ଜଳଖିଆ ଖାଇକି ସନ୍ଧ୍ୟାବେଳେ ଖାଇସାରିଲିଣି, ଜଳଖିଆ ଚା ମୁଢ଼ି ଚା କରିଥିଲି। ତ ବାବୁ ଏବେ ଫୋନ୍ ନେଇଯିବ, ଆଉ ବ୍ଲଗ୍ କରିପାରିବିନି, ତ ସେତିକି ବ୍ଲଗ୍ ଥାଉ ଆଜି। ରଖୁଛି ଫ୍ରେଣ୍ଡ, ବାଏ।